ଆକ୍ଚୁଆଲି କାମ ଆମେ କରୁଛୁ, ମୁଁ ତ କରୁନି, ମୋ ସହିତ ମୋର ସମସ୍ତ କର୍ମଚାରୀ, ଆମର ସରପଞ୍ଚ, ସମିତି ସଭ୍ୟ, ଆମର ଯେତିକି ପିଆର୍ଏ ମେମ୍ବର୍ସ ଅଛନ୍ତି, ସମସ୍ତେ ମୋ ସହିତ ମିଶିକି କାମ କରୁଛନ୍ତି। ତା ସହିତ ସ୍ଥାନୀୟ ଲୋକଙ୍କର ସହଯୋଗ ବହୁତ ମିଳୁଛି, ସେଥିପାଇଁ ଆମେ ଭଲ ଭଲ କାମ କରିବା ପାଇଁ ସୁଯୋଗ ମିଳୁଛି।
ସାର୍, ବାରିପଦା ବ୍ଲକରେ ବିକାଶ କାମକୁ କିପରି ଆଗକୁ ନେବାକୁ ଚାହୁଁଛନ୍ତି?
ଆମେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛୁ, ଯେମିତି ସେ ରାସ୍ତାଘାଟ ହଉ, ପାଣି ହଉ, ତା ସହିତ ଯେଉଁମାନେ ଅସହାୟ ଅଛନ୍ତି, ଡିଷ୍ଟ୍ରେସ୍ ପିପୁଲ୍ ମାନେ ଅଛନ୍ତି, ସେମାନଙ୍କ ପାଖକୁ ଆମେ ଯାଉଛୁ। ତାଙ୍କୁ କେମିତି ଡେଭଲପ୍ କରିବୁ ସେଇ ବିଷୟରେ ଆମେ ଚିନ୍ତା କରୁଛୁ। ପୁରା ୱାନ୍ ଟୁ ୱାନ୍ କେସେସ୍ ଆମେ ହାତକୁ ନେଉଛୁ ଏବଂ ତାଙ୍କର ଡେଭଲପମେଣ୍ଟ ପାଇଁ ଆମେ ସଦାସର୍ବଦା ଚେଷ୍ଟାରେ ରହିଛୁ।
ବାରିପଦା ବ୍ଲକରେ ସାଧାରଣତଃ ଲୋକଙ୍କର ଅଭିଯୋଗ ଗୁଡ଼ାକ ତଳ ସ୍ତରରେ ରହିଯାଉଥିଲା, ତ ସେଥିପାଇଁ କ'ଣ ଜନଶୁଣାଣି ପାଇଁ ଆପଣ କ'ଣ କିଛି ବ୍ୟବସ୍ଥା କରିଛନ୍ତି?
ଆମେ ଜନଶୁଣାଣି ପାଇଁ ବହୁତ ଷ୍ଟ୍ରଙ୍ଗ ଗୋଟେ କାର୍ଯ୍ୟକ୍ରମ ନେଇଛୁ, ଯେଉଁଟାକି ଆମେ ଗୋଟେ ବ୍ୟାନରରେ ସେଇଟା କାମ କରୁଛୁ। ସେଇଟା ହେଲା ଚାଲ ଗାଁକୁ ଯିବା, ଚଲୋ ଗାଁ ଚଲେ। ପ୍ରତ୍ୟେକ ଗାଁକୁ ଆମେ ଯାଉଛୁ, ଗାଁରେ ଲୋକମାନଙ୍କ କଥା ଶୁଣୁଛୁ ଏବଂ ସେଇଠି ଯାହା ସମାଧାନ ହେବା କଥା ହେଉଛି, ନହେଲେ ପୁଣି ଘରକୁ ଆସିକି କିମ୍ବା ବ୍ଲକକୁ ଆସି ତାର ସମାଧାନ କରିବା ପାଇଁ ମୁଁ ଚେଷ୍ଟା ଚାଲିଛି।
ଆଗାମୀ ଦିନରେ ବାରିପଦା ବ୍ଲକ ପାଇଁ ଆପଣ କ'ଣ ରହିବ ପଦକ୍ଷେପ ପ୍ରାଥମିକତା?
ପ୍ରତ୍ୟେକ ଲୋକଙ୍କର ଆଖିରୁ ଲୁହ ପୋଛିବା ଏବଂ ପ୍ରତ୍ୟେକ ଅସହାୟ ବ୍ୟକ୍ତିଙ୍କ ପାଖରେ ଠିଆ ହେବା ଏବଂ ବାରିପଦାର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଆମେ ଚେଷ୍ଟା ଚଲେଇବୁ।
ତ ବ୍ଲଡ଼
ଆମର ବହୁତ ଲୋକ ଅଛନ୍ତି। କିଛି ଦିନ ପୂର୍ବରୁ ଆମ ପାଖକୁ ଜଣେ ଥାଲାସେମିଆ ରୋଗୀ ଆସିଥିଲେ। ସିଏ ତାଙ୍କୁ ଭତ୍ତା ଦେବା ପାଇଁ ଆମେ ବ୍ୟବସ୍ଥା କରୁଥିଲୁ। ତାଙ୍କ ବିଷୟରେ କଥାବାର୍ତ୍ତା କରି ଆମେ ଜାଣିବାକୁ ପାଇଲୁ ଯେ ତାଙ୍କୁ ପ୍ରତ୍ୟେକ ମାସ ରକ୍ତର ଦରକାର ପଡ଼ୁଛି ଏବଂ କିଛି ବ୍ଲଡ କ୍ୟାନ୍ସର ରୋଗୀ ବି ଆମ ସହିତ ଟଚ୍ରେ ଥିଲେ, ତାଙ୍କୁ ବି ପ୍ରତ୍ୟେକ ମାସ ଦରକାର ପଡ଼ୁଛି ବ୍ଲଡ। ତ ସେଇ ଗୋଟେ ମାନସିକତାକୁ ନେଇକି ଆମେ ଆଗେଇ ବଢ଼ିଥିଲୁ ଯେ ଯେମିତି କୌଣସି ରୋଗୀଙ୍କୁ, କୌଣସି ଥାଲାସେମିଆ ପେସେଣ୍ଟମାନଙ୍କୁ ବ୍ଲଡର ସ୍କାର୍ସିଟି ନ ହଉ ଏବଂ ଯେଉଁମାନଙ୍କର ବ୍ଲଡ ଦରକାର ହେଉଛି ସେମାନଙ୍କୁ ବ୍ଲଡ ମିଳିଯାଉ, ସେ ମାନସିକତା ନେଇକି ଆମେ ଆଗେଇ ବଢ଼ିଥିଲୁ। ଆଉ ଆଜି ତାର ରୂପାନ୍ତରିତ ହେଇଛି। ଆମେ ପ୍ରତ୍ୟେକ ପଞ୍ଚାୟତର ଲୋକ ଆଣିଛୁ ଏବଂ ସେମାନେ ବ୍ଲଡ ଡୋନେଟ୍ କରୁଛନ୍ତି। ଆମର ଗୋଟେ ଲକ୍ଷ୍ୟ ରହିବ ଯେ ବ୍ଲଡ ଡୋନେଟ୍ କରିବୁ, ତା ସହିତ ଜୀବନ ରକ୍ଷା କରିବୁ।
ବ୍ଲଡ଼ ଆଉ ଯେମିତି ଅଭାବ ନ ରୁହେ,
ସ୍କାର୍ସିଟି ହେବ ନାହିଁ।
ଗୋଟେ ଜିନିଷ ହେଉଛି, ଆଜି ମୁଁ ଦେଖିଲି ବହୁତ ଲୋକ ଅଛନ୍ତି ଯେଉଁମାନେ କି ସ୍ୱତଃସ୍ଫୂର୍ତ୍ତ ଭାବେ କେଉଁଠୁ ଇନଫର୍ମ ପାଇକି ବି ଚାଲି ଆସିଛନ୍ତି। ତ ଏଇ ଜିନିଷଟା କିଛି ଗୋଟେ ଭଲ ଲାଗୁନି ମନକୁ, ହାର୍ଟକୁ ଗୋଟେ ବହୁତ ଆନନ୍ଦ ଦଉନି ସାର୍?
ବହୁତ ଖୁସି ଲାଗୁଛି ଯେ ଆଜି ଜଣେ ସ୍ୱାମୀ ଆସିଛନ୍ତି, ତାଙ୍କ ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ଦଉଛନ୍ତି, କାହାର ବାପା ଦଉଛନ୍ତି, କାହାର ଛୁଆ ଦଉଛନ୍ତି। ସେମାନେ ଜାଣିକି ଶୁଣିକି ଯେ ବିଡ଼ିଓ କରୁଛନ୍ତି, ବ୍ଲକ କରୁଛି ବ୍ଲଡ ଡୋନେସନ କ୍ୟାମ୍ପ, ସେମାନେ ଆସିଛନ୍ତି। ବିଶେଷ କରି ଆମ ସୋସିଆଲ ମିଡ଼ିଆରୁ ଆମେ ଯୋଉ ଭିଡ଼ିଓ ଛାଡ଼ିଥିଲୁ ଯେ ଆସନ୍ତୁ ବ୍ଲଡ ଦିଅନ୍ତୁ, ତାକୁ ଦେଖିକି ବହୁତ ଲୋକ ଆସିଛନ୍ତି। ସେଇଟା ବହୁତ ଖୁସି ଲାଗୁଛି ଯେ ଲୋକମାନେ ସଚେତନ ଅଛନ୍ତି ଏବଂ ସବୁଠୁ ବଡ଼ ଜିନିଷ ହେଉଛି ସୋସିଆଲ ମିଡ଼ିଆ ଆମକୁ ବହୁତ ହେଲ୍ପ କରୁଛି ଏଥିପାଇଁ।
ତେବେ ଆଜି କେତେ ୟୁନିଟ୍ ବ୍ଲଡ଼ ହେବ ବୋଲି ଆଶା କରାଯାଉଛି? ବର୍ତ୍ତମାନ ସୁଦ୍ଧା ମୁଁ ଦେଖିଲି ସକାଳ ଆମର ବେଶୀ ସମୟ ବି ହେଇନି, ପ୍ରାୟ 40+ ହେଇସାରିଥିଲା ମୁଁ ଘଣ୍ଟେ ତଳେ ଦେଖିଥିଲି। ତେବେ ଆନୁମାନିକ କେତେ ୟୁନିଟ୍ ହେବା ଭଳିଆ ଲାଗୁଛି?
ଏପର୍ଯ୍ୟନ୍ତ ଆମର 40+ ହେଇଯାଇଛି। ଆମେ 100 ଏବଭ ବ୍ଲଡ କଲେକ୍ସନ କରିବା ପାଇଁ ଚେଷ୍ଟା ଚାଲିଛି ଏବଂ ସମସ୍ତେ ଆସୁଛନ୍ତି ମଧ୍ୟ।
କିନ୍ତୁ ମୋତେ ଲାଗୁଛି 100 ନୁହେଁ, ବହୁତ ଅଧିକ ହେବ। କାହିଁକି ବର୍ତ୍ତମାନ ବି ଲାଇନରେ ମୁଁ ଦେଖୁଛି ପ୍ରାୟ 30 ପାଖାପାଖି ଲୋକ ଅଛନ୍ତି, 20-30 ଲୋକ ଅଛନ୍ତି। ତେବେ ଏହା ସମାଜକୁ କ'ଣ ଶିକ୍ଷା ଦେବ?
ସମାଜକୁ ଶିକ୍ଷା ଦେବ ଯେ ବ୍ଲଡ ଦେବା କୌଣସି ଡରିବାର କଥା ନୁହଁ, ଭୟ କରିବାର କଥା ନୁହଁ। ବ୍ଲଡ ଦିଅନ୍ତୁ, ବ୍ଲଡ ଦେଲେ ଲୋକମାନେ ବଞ୍ଚିଯିବେ। ଆକ୍ସିଡେଣ୍ଟାଲ କେସେସ୍ ହଉ, ଥାଲାସେମିଆ ରୋଗୀ ହୁଅନ୍ତୁ, ଏମାନେ ସବୁ ବଞ୍ଚିଯିବେ।
ଆଉ ଗୋଟେ ଜିନିଷ ସାର୍, ମୁଁ ମୋ ତରଫରୁ, ଯେହେତୁ ମୁଁ ଜଣେ ବ୍ଲଡ଼ ଡୋନର, ବ୍ଲଡ଼ ଦେବା ଦ୍ୱାରା ଲୋକଙ୍କ ମନରେ ଯେଉଁ ଥାଏ ଯେ ଆମେ କେଉଁଠି ଦୁର୍ବଳ ହେଇଯିବା, କିନ୍ତୁ ତାର ଉଲ୍ଟିଆ, ଯିଏ ବ୍ଲଡ଼ ଦିଏ ସେ ସୁସ୍ଥ ରୁହେ ଏବଂ ସବଳ ରୁହେ। ଯେଉଁମାନେ ବ୍ଲଡ଼ ଡୋନର ତାଙ୍କର କେବେ ହାର୍ଟ, ବିପି ବା ଆପଣଙ୍କର ଫ୍ୟାଟ୍ ଏଗୁଡ଼ାକ ହୁଏନି, କୋଲେଷ୍ଟ୍ରଲ୍ ଏଗୁଡ଼ାକ ହେବାର ନାହିଁ। ତେବେ ବ୍ଲଡ଼ ଦେବାଟା ମୁଁ ଭାବୁଛି ମୋ ମତରେ ନିଜ ପକ୍ଷରେ ବହୁତ ଭଲ, ଯିଏ ଦିଏ ତା ପକ୍ଷରେ ବହୁତ ଭଲ। ଆଉ ତାକୁ ଡାଇବେଟିସ୍ ଯଦି ହେଇନଥିବ କେବେ ଡାଇବେଟିସ୍ ବି ହେବନି। ତେଣୁ ଏଇ ଅଭିଯାନକୁ ଆପଣ ଆଜି କରିବେ ନା ୟା ପରେ ପରେ ମତ ମନ ନେଇଛନ୍ତି କିଛି ବର୍ଷକୁ ହଉ ବା କିଛି ମାସକୁ ଇଣ୍ଟରଭେଲରେ ଏଇଭଳି କିଛି ପ୍ରୋଗ୍ରାମ କରିବେ ଆଉ?
ଏଇଟା ଆଜି ତ ଆମେ ପ୍ରଥମ ଥର ପାଇଁ ବ୍ଲଡ ଡୋନେସନ କ୍ୟାମ୍ପ କଲୁ। ଏଠି ଆମେ ରେସ୍ପନ୍ସ ବହୁତ ବଢ଼ିଆ ଆମକୁ ରେସ୍ପନ୍ସ ମିଳିଛି। ତ ଯଦି ଏମିତି ରେସ୍ପନ୍ସ ମିଳେ, ତାହେଲେ ଆଗାମୀ ଭବିଷ୍ୟତରେ ଆମେ ନିଶ୍ଚୟ ବ୍ଲଡ ଡୋନେସନ କ୍ୟାମ୍ପ କରିବୁ। ଆଉ ସବୁଠାରୁ ଭଲ କଥା ହେଲା ଯେ ଏଠିକି ଯୋଉ ସାମ୍ବାଦିକ ଭାଇମାନଙ୍କୁ ଆମେ ଇନଭାଇଟ୍ କରିଥିଲୁ, ଆସିଥିଲେ କଭର କରିବା ପାଇଁ, ସେମାନେ ନିଜେ ଆଜି ବ୍ଲଡ ଡୋନେଟ୍ କରୁଛନ୍ତି। ସେଇଟା ସବୁଠାରୁ ଗୋଟେ ବଡ଼ ଗୁଡ୍ ସାଇନ୍।
ତ ଆଉ ଗୋଟେ ଜିନିଷ ଆପଣଙ୍କୁ ମୁଁ ଦେଖିଲି, ପିଲାମାନଙ୍କୁ ଯେଉଁ ପିଲାର ଆଡ଼ମିସନ୍ ହେଇପାରୁନଥିଲା ବା ଆଧାର କାର୍ଡ଼ ହେଇପାରୁନଥିଲା, ସେଇଭଳି ପିଲାକୁ ବା ଯେଉଁ ମା ମାଉସୀମାନେ ଆଜି ଭତ୍ତା ପାଇପାରିନଥିଲେ ବା ଯେଉଁମାନଙ୍କ ଘରେ ଖାଇବାର ଅସୁବିଧା, ବହୁତ ଘର ଦେଖିଛି ମୁଁ ଭଙ୍ଗା ଘର, ଆପଣ ଯେଉଁ ଯାଆନ୍ତି ସେ ଘର ଦେଖିଲେ ମାନେ ଯିଏ ବି ଦେଖୁଛି ତାକୁ କଷ୍ଟ ଲାଗେ। ଆପଣଙ୍କ ଭିଡ଼ିଓଟା ଆମେ ଦେଖୁ, କିନ୍ତୁ ଆମକୁ କଷ୍ଟ ଲାଗେ ତା ଦୁଃଖଟା। ଆପଣ ଯେତିକି ସାକ୍ରିଫାଇସ୍ କରନ୍ତି ସୋସିଆଲ ପାଇଁ, ତା ଅପେକ୍ଷା ଦୁଃଖ ଲାଗେ। ତେବେ ସେଇ ଦୁଃଖକୁ କେମିତି ଆସ୍ତେ ଆସ୍ତେ କେମିତି ଲାଘବ କରାଯାଇପାରିବ?
ଦୁଃଖ ଆମେ ସମସ୍ତେ ମିଶିଲେ ଜଣଙ୍କ ଦୁଃଖ ଆମେ ଦୂର କରିପାରିବା। ସମାଜ ଆଗେଇ ଚାଲିଛି, କିଛି ବର୍ଗର ଲୋକମାନେ ଆଗେଇ ଚାଲିଛନ୍ତି, ଆଉ କିନ୍ତୁ କିଛି ଲୋକ ବହୁତ ପଛରେ ରହିଯାଇଛନ୍ତି। ସେମାନଙ୍କୁ ନେଇକି ଆମ ଆଗକୁ ବଢ଼ିବାର ଅଛି, ସେମାନଙ୍କୁ ନେଇକି ଆମ ଭାରତର ବିକାଶ କରିବାର ଅଛି, ସେମାନଙ୍କୁ ସାହାଯ୍ୟ କରିବାର ଅଛି ଆଉ ସେମାନଙ୍କ ସହିତ ଆମକୁ ଆଗକୁ ବଢ଼ିବାର ଅଛି।
ଯେତେବେଳେ ସେ ପିଲାକୁ ଆପଣ ଡିସ୍କଭର କଲେ, ସେତେବେଳେ ଆପଣ ଫାଷ୍ଟ କ'ଣ ଭାବିଥିଲେ? ତାକୁ ଏଷ୍ଟାବ୍ଲିଶ କରିପାରିବେ ବୋଲି ଭାବିଥିଲେ ନା ନିଜେ ଚେଷ୍ଟା ପୁରା ଲଗେଇଲେ?
ଯେତେବେଳେ ଆମେ ଅର୍ଫାନ ଚିଲଡ୍ରେନ୍ ମାନଙ୍କୁ ଫାଇଣ୍ଡ ଆଉଟ୍ କରୁ, ସେଇଟା ବହୁତ ଡିଫିକଲ୍ଟିଜ୍ ଫେସ୍ ହୁଏ ଯେ ତାଙ୍କୁ କେମିତି ଆମେ ଥଇଥାନ କରିବୁ। ତାଙ୍କର ବର୍ଥ ସାର୍ଟିଫିକେଟ୍ ନଥାଏ, ଆଧାର କାର୍ଡ଼ ନଥାଏ, ବହୁତ ଡିଫିକଲ୍ଟି ଫେସ୍ ହୁଏ।
କିଛି ନଥାଏ।
କିନ୍ତୁ ତଥାପି ଆମେ ସମସ୍ତେ ଆମର ଟିମ୍ ଅଛନ୍ତି, ଆମର WO, BSS, medical officer, ଆମର ତହସିଲଦାର, ସମସ୍ତଙ୍କ ସହଯୋଗ ନେଇକି ଆମେ ସେଇ ଡକୁମେଣ୍ଟ ଗୁଡ଼ା ପ୍ରୋସେସ୍ କରୁ ଏବଂ ତାଙ୍କୁ ଆମେ ଥଇଥାନ ମଧ୍ୟ କରୁ।
ନିଜ।